ଆଜିଠାରୁ ପୁଣି ପୁରୀ ଶ୍ରୀମନ୍ଦିର ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଉଛି। ପ୍ରାୟ 2000 ସେବକଙ୍କର କୋଭିଡ ଟେଷ୍ଟ ହେବ। ଶ୍ରୀମନ୍ଦିରରେ କୋଭିଡ ପ୍ରମାଣପତ୍ର ମୁକ୍ତ ଦର୍ଶନ ଆରମ୍ଭ ହୋଇଥିବାରୁ ଦେଶ ବିଦେଶରୁ ଭକ୍ତମାନେ ଆସିବା ଆରମ୍ଭ କରିଛନ୍ତି। ଏହି କାରଣକୁ ନେଇ କୋଭିଡ ସଂକ୍ରମଣର ଆଶଙ୍କା ମଧ୍ୟ କରାଯାଉଛି। ତେଣୁ ଏକ ମାସ ଧରି ଏହି ଟେଷ୍ଟ ଜାରି ରହିବ। ବଡ଼ଦାଣ୍ଡସ୍ଥିତ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଉଛି। ଫେବୃଆରୀ 28 ତାରିଖ ମଧ୍ୟରେ ବିଭିନ୍ନ ନିଯୋଗ ସଦସ୍ୟଙ୍କର ଟେଷ୍ଟ ହେବ। ପ୍ରତିଦିନ 50 ଜଣ ସେବକଙ୍କର କୋଭିଡ ଟେଷ୍ଟ ହେବ ବୋଲି ପ୍ରଶାସନ ସୂଚନା ଦେଇଛି। ସୁଆର, ମହାସୁଆର ନିଯୋଗ, ପୁଷ୍ପାଳକ ନିଯୋଗ, ଏହିଭଳି ଭାବରେ ଅନ୍ୟ ନିଯୋଗ ଏବଂ ସେବାୟତମାନଙ୍କର ପର୍ଯ୍ୟାୟକ୍ରମେ ଟେଷ୍ଟ କରାଯିବ। ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଯେଉଁଭଳି ଭାବରେ ଦେଖୁଛେ ଯେ କୋଭିଡ ନେଗେଟିଭ ରିପୋର୍ଟ ଆଗରୁ ବାଧ୍ୟତାମୂଳକ ରହିଥିଲା, କିନ୍ତୁ ତାହା ବର୍ତ୍ତମାନ ହଟିଯାଇଛି। ତେଣୁ ନିର୍ବିଘ୍ନରେ ବର୍ତ୍ତମାନ ଭକ୍ତ ସେବାୟତମାନେ ଯେଉଁଭଳି ଭାବରେ ଦର୍ଶନ କରୁଛନ୍ତି, ସେବାୟତମାନେ ମଧ୍ୟ ଖୋଲା ରହିଯାଉଛନ୍ତି। ଅନେକ ସ୍ଥାନରୁ ଭକ୍ତ ଆସୁଛନ୍ତି, ଦେଶ ବିଦେଶରୁ ଶ୍ରଦ୍ଧାଳୁଙ୍କର ଆଗମନ ହେଉଛି। ଏସବୁକୁ ନଜରରେ ରଖି ସଂକ୍ରମଣ ଯେଭଳି ନ ବ୍ୟାପେ ସେଥିପାଇଁ ଏ ଟେଷ୍ଟର ମଧ୍ୟ ଆବଶ୍ୟକତା ରହୁଥିଲା। ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି କ୍ରମେ ଆଜିଠାରୁ ପୁଣି ଥରେ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ସେପଟେ ଯେଉଁ ସେବାୟତମାନେ କୋଭିଡ ଟେଷ୍ଟ କରିନଥିବେ ସେମାନେ ମାର୍ଚ୍ଚ 1 ତାରିଖରେ ଟେଷ୍ଟ କରିବେ।
50 ଜଣଙ୍କର 40ରୁ 50 ଟେଷ୍ଟ ଡେଲି କରାହେବ। ଆଉ ଯେଉଁମାନେ ଡ୍ରପ୍ ଆଉଟ୍ ସବୁ ନିୟୋଗ ମନ୍ଦିର ପ୍ରଶାସନ ଅଫିସ୍ ଆମକୁ ଦେଇଦେଇଛନ୍ତି ଲିଷ୍ଟ, କେଉଁ ଦିନରେ କେଉଁ ନିୟୋଗ ଆସିବେ ସେଇ ହିସାବରେ ଆସିବେ। ଯଦି କୌଣସି ଡ୍ରପ୍ ଆଉଟ୍ ରହିଗଲେ ତାହେଲେ ମଧ୍ୟ ଡେଟ୍ ମାର୍ଚ୍ଚ ମାସରେ ଗୋଟେ ଡେଟ୍ ଫିକ୍ସ ହେଇଛି, ସେଦିନ ସେ ଆସିପାରିବେ। ପଜିଟିଭ୍ ବାହାରିଲେ ଯେ ଘରେ ହୋମ୍ ଆଇସୋଲେସନ୍ ପାଇଁ କୁହାହେବ। ଯଦି ହୋମ୍ ଆଇସୋଲେସନ୍ ତାଙ୍କର ବ୍ୟବସ୍ଥା ନଥିବ, ଆମର TBIDHରେ କଲେରା ହସ୍ପିଟାଲରେ ସେଠି ବ୍ୟବସ୍ଥା ହେଇଛି, ସେଠି ସେ ରହିପାରିବେ।
ବର୍ତ୍ତମାନ ମନ୍ଦିର ଶ୍ରୀମନ୍ଦିରକୁ ଲକ୍ଷାଧିକ ଭକ୍ତ ଆସିଲେଣି। ଯେହେତୁ ଆମେ ମନ୍ଦିର ଭିତରେ ଚଳନ ବର୍ତ୍ତନ କରୁଛୁ, ସେ ମନ୍ଦିର ଭିତରେ ସମସ୍ତ ଦାୟିତ୍ୱରେ ଅଛୁ ବି, ସୁପରଭାଇଜର ହିସାବରେ ଅଛୁ, ସୁଆର ମାସ ନିଯୋଗ ତରଫରୁ ବି ଆମେ ରହୁଛୁ। ତେଣୁକରି ମନ୍ଦିର ଭିତରେ ଟେଷ୍ଟ ହେବାଟା ନିହାତି ସମସ୍ତ କରୋନା ସେବାୟତମାନଙ୍କୁ ହେବା ନିହାତି ଆବଶ୍ୟକ ଅଛି।
ଆମେ ଅତୀତରେ 4 ଥର ଟେଷ୍ଟ ହେଇଥିଲୁ। ଶ୍ରୀମନ୍ଦିର ପ୍ରଶାସନର ଲକ୍ଷ୍ୟ ଅଛି ସେବାୟତମାନେ ଏ କରୋନା ରୋଗରୁ ସୁସ୍ଥ ରହନ୍ତୁ, ତେଣୁ ସେହି ସକାଶେ ବାରମ୍ବାର ବି ପରୀକ୍ଷା କରାଯାଉଛି। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଧନ୍ୟବାଦ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଦୃଶ୍ୟ କ'ଣ ରହିଛି? କାରଣ ଆଜିଠାରୁ ପୁଣି ପୁରୀ ଶ୍ରୀମନ୍ଦିର ସେବାୟତମାନଙ୍କର କୋଭିଡ ଟେଷ୍ଟ ଆରମ୍ଭ କରାଯାଇଛି। ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କର ଟେଷ୍ଟ ସରିଲାଣି, କ'ଣ ସବୁ ପ୍ରକ୍ରିୟା ରହିଛି?
ଦେଖନ୍ତୁ ମଧୁ, ସକାଳ 11ଟା ସମୟରେ କୋଭିଡ ଟେଷ୍ଟ ଆରମ୍ଭ ହୋଇଥିଲା। ସୁଆର ମହାସୁଆର ନିଯୋଗର ପ୍ରଥମ ପର୍ଯ୍ୟାୟରେ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 9 ଜଣ ସେବାୟତ ଆସିକି କୋଭିଡ ଟେଷ୍ଟ ନିଜର କରେଇଛନ୍ତି। ଆପଣ ଜାଣିଥିବେ ଗତ 21 ତାରିଖରୁ ଯେତେବେଳେ ଶ୍ରୀମନ୍ଦିର ଖୋଲା ହେଲା, ବିନା କୋଭିଡ ନେଗେଟିଭ ରିପୋର୍ଟରେ ଭକ୍ତମାନେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିକି ଫେରୁଛନ୍ତି, ତ ସେତେବେଳେ ସମୟରେ ସେବାୟତଙ୍କ ସଂସ୍ପର୍ଶରେ ଆସିଲେ ପ୍ରତି ଭକ୍ତମାନେ। ତ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଲା ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ତ ସେମାନଙ୍କର ପଜିଟିଭ ଥାଇପାରେ, କିଛି ତାଙ୍କ ସିମ୍ପଟମ୍ ଦେଖାଯାଇପାରେ। ତ ସେ ନେଇ ଆଜିଠାରୁ ସେବାୟତମାନଙ୍କର ଏଇ ଟେଷ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ସକାଳ 11ଟା ଯେତେବେଳେ ଆରମ୍ଭ ହୋଇଥିଲା ତ 9 ଜଣ, ବର୍ତ୍ତମାନ ସୁଦ୍ଧା 9 ଜଣ ସେବାୟତ ଆସି କୋଭିଡ ଟେଷ୍ଟ କରିଛନ୍ତି। ତ ପର୍ଯ୍ୟାୟକ୍ରମେ ଏସବୁ ଚାଲିବ କୋଭିଡ ଟେଷ୍ଟ, ଦୀର୍ଘ ଏକ ମାସ ଧରି ଚାଲିବ ଏଇ କୋଭିଡ ଟେଷ୍ଟ। ମୁଁ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ସେ ଦେଖିବେ ଭିତରେ ଯେଉଁଭଳି ଭାବେ କୋଭିଡ ଟେଷ୍ଟ କରାଯାଉଛି, କେମିତି କ'ଣ କରାଯାଉଛି। ଏଠି ଆପଣ ଦେଖିପାରୁଥିବେ, ଏଠି ସବୁ ଆସିକି ପଞ୍ଜୀକୃତ କରୁଥାନ୍ତି ସେମାନଙ୍କ ନାଁ। ସେମାନଙ୍କ ନାଁ ପଞ୍ଜୀକୃତ କଲା ପରେ ସେମାନେ ଭିତରକୁ ଯାଇଥାନ୍ତି। ଭିତରକୁ ଗଲା ପରେ ଭିତରେ ଯେଉଁ ଦିଦି ବସିଛନ୍ତି ତାଙ୍କର କୋଭିଡ ଟେଷ୍ଟ କରିଥାନ୍ତି। ତ କୋଭିଡ ଟେଷ୍ଟ ସେବାୟତମାନେ ମଧ୍ୟ, ମଧୁ ଆପଣ ଜାଣିଥିବେ, ସେବାୟତମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି, ଯେହେତୁ କୋଭିଡ ଟେଷ୍ଟଟା ନିହାତି ଦରକାର, କାହିଁକିନା ମହାପ୍ରଭୁଙ୍କର ସେବା ପୂଜା ନୀତିକାନ୍ତିରେ ଯେଭଳି କୌଣସି ବାଧା ନ ଉପୁଜେ ସେ ନେଇ ଏଇ ଟେଷ୍ଟ ନିହାତି ଦରକାର। ଆପଣ ଜାଣିଥିବେ ଅନେକ ସେବାୟତ ମଧ୍ୟ, ଆମେ ଯଦି କହିବା ପୂର୍ବରୁ 4 ଥର ମଧ୍ୟ ସେବାୟତମାନଙ୍କର କୋଭିଡ ଟେଷ୍ଟ ସରିଛି। ସ୍ନାନ ପୂର୍ଣ୍ଣିମା ପୂର୍ବରୁ, ରଥଯାତ୍ରା ସମୟରେ 2 ଥର, ତ ଏଇଭଳି ଭାବେ 4 ଥର କୋଭିଡ ଟେଷ୍ଟ ସରିଛି। ସିଧାସଳଖ କଥା ହେବା ଦିଦି, କିଭଳି ଭାବେ କୋଭିଡ ଟେଷ୍ଟ କରୁଛନ୍ତି, କେତେ ଜଣ ସେବାୟତ ଆସିକି ବର୍ତ୍ତମାନ ସୁଦ୍ଧା ଟେଷ୍ଟ କଲେଣି, ଆଉ ପ୍ରକ୍ରିୟା କେମିତି ରହିଛି, କେମିତି ଟେଷ୍ଟିଂ କରାଯାଉଛି?
ପ୍ରତିଦିନ ତ 50 ଜଣଙ୍କର ଟେଷ୍ଟ କରାଯିବ ବୋଲି ଟାର୍ଗେଟ୍ ରଖାଯାଇଛି, ଆଉ ସମସ୍ତଙ୍କର RT-PCR test ହିଁ କରାଯାଉଛି। ଆଉ ବର୍ତ୍ତମାନ ତ ସେବାୟତମାନଙ୍କର ଆଜି ସୁଆର ନିଯୋଗମାନଙ୍କର କରାଯାଉଛି।
ଏଇ ଯେଉଁ ଟେଷ୍ଟିଂ ପରେ ଏଇ ଯେଉଁ ରିପୋର୍ଟ କେତେ ଦିନ ଭିତରେ ଆସିବ, ଆଉ କ'ଣ ରହିଛି ବ୍ୟବସ୍ଥା କେମିତି ରହିଛି? ଯଦି କାହାର ପଜିଟିଭ୍ ଆସେ ସେମାନଙ୍କୁ କେଉଁଭଳି ଭାବେ ହୋମ୍ ଆଇସୋଲେସନ୍ ହେଉ କି କୌଣସି ହସ୍ପିଟାଲରୁ କିଭଳି ଭାବେ ଆଡ଼ମିଟ୍ କରାଯିବ?
ବର୍ତ୍ତମାନ ତ 2 ଦିନ ପରେ ରେଜଲ୍ଟ ଆସିବ, ତ ସେମାନଙ୍କୁ ଆଡ଼ଭାଇସ୍ କରାଯାଉଛି କି ସେମାନେ ଆଇସୋଲେସନରେ ହିଁ ରୁହନ୍ତୁ।
ନିଶ୍ଚିତ ଭାବେ ମଧୁ, ଆପଣ ଶୁଣୁଥିଲେ, ହୋମ୍ ଆଇସୋଲେସନ୍ ଯେଉଁମାନଙ୍କର ପଜିଟିଭ୍ ଆସିବ ସେମାନେ ନିଜ ଘରେ ହୋମ୍ ଆଇସୋଲେସନ୍ ରହିବେ, ନାହିଁ ତ ଆମର ଯେଉଁ ରେଡ଼କ୍ରସ୍ ରୋଡ଼ରେ ରହିଛି IDH hospital, ସେଠାରେ ମଧ୍ୟ ରହିପାରିବେ। ତ ନିଶ୍ଚିତ ଭାବେ ସେବାୟତମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି, ଯେହେତୁ କୋଭିଡ଼ ଟେଷ୍ଟ ନିହାତି ଆବଶ୍ୟକ, କାହିଁକିନା ଅନେକ ଅଛନ୍ତି ସେବାୟତ ଯେଉଁମାନେ କି କୋଭିଡ଼ ସକାଶେ ତାଙ୍କର ପ୍ରାଣ ହରାଇଛନ୍ତି। ତ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ଏହାକୁ ସବୁ ସ୍ତରରେ ସ୍ୱାଗତ କରାଯାଉଛି। ଅନ୍ୟପଟେ ଦେଖିବା, କେବଳ ସେବାୟତ ନୁହଁ, ୟା ପରେ ମଧ୍ୟ ଶ୍ରୀମନ୍ଦିର କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ କୋଭିଡ଼ ଟେଷ୍ଟ କରାଯିବ। ମଧୁ।
ବିଲକୁଲ, ନିହାତି ଭାବରେ ଏହାର ଆବଶ୍ୟକତା ମଧ୍ୟ ଚନ୍ଦ୍ରଶେଖର ରହୁଥିଲା। ବିନା କୋଭିଡ ନେଗେଟିଭ ରିପୋର୍ଟରେ ଯେତେବେଳେ ସବୁ ଦର୍ଶନ ଖୋଲିଛି, ସେତେବେଳେ ସେବାୟତମାନଙ୍କ ସଂସ୍ପର୍ଶରେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ତେଣୁ ଏକ ଟେଷ୍ଟିଂର ଆବଶ୍ୟକତା ରହୁଥିଲା। ତେଣୁ ଏହାକୁ ଗୁରୁତ୍ୱ ମନେକରି ବର୍ତ୍ତମାନ ଟେଷ୍ଟିଂ ପ୍ରକ୍ରିୟା ପୁଣି ଥରେ ଆରମ୍ଭ କରାଯାଇଛି, ଯାହା ଟାର୍ଗେଟ ରଖାଯାଇଛି। କୁହାଯାଉଥିଲା ଯେ 50 ଜଣ, ଗୋଟେ ଦିନରେ 50 ଜଣ ଟେଷ୍ଟ କରିବେ ଏବଂ ଯଦି କାହାର ପଜିଟିଭ ଆସେ ରିପୋର୍ଟ, ତାହେଲେ ପରବର୍ତ୍ତୀ ପ୍ରକ୍ରିୟା ମଧ୍ୟ କରାଯିବ, ସେମାନଙ୍କୁ ଆଇସୋଲେସନରେ ରଖାଯିବ, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ରହିଥିଲା ପୁରୀ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।